ମଣିଷ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲାଙ୍କ ଅଦାଲତରେ ବିଚାର ସରିନି। ସେ ଉପରବାଲା ମୋ ଝିଅକୁ ଠିକ ନ୍ୟାୟ ଦେବ, ଆଉ ତମେ ସମସ୍ତେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
ତମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ ଆବେ।
ଏ ଚିନୁ, ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରିଲା, ତମେ ଠିଆ ହେଇକି ଦେଖୁଛ। ଆଉ ତମେ କାହିଁ ଠିଆ ହେଇକି ରହୁଛ? ତମେ ଜୋତା ଖୋଲିକି ପିଟୁନ, ପିଟ ମୋ ସ୍ୱାମୀକେ, ପିଟ, ଜୋତା ଖୋଲିକି ପିଟ।
ଓହୋ, ତମେ ମତେ ଗୋଟେ ଶାନ୍ତିରେ ବୁଝିବାକୁ ଦବନି? ପାଠ ପଢି ମଣିଷ କରୁଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ତମ ପାଳିତ ଝିଅ ତମ ଏତେ ବଡ ହେଇଗଲା, ଏ ଭାଇଟା ତମ ପାଇଁ କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ ଏତେ କିଛି ତ୍ୟାଗ କରିଛ, ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
କଣ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଚିନୁ ବାବୁ। ଆଜିଠୁ ତମକୁ ଆମେ କିଛି କହିବୁନି। ସେଇ ଭୁଲ ପାଇଁ କାନ ଧରିକି ଚାପଡ଼ା ଖା।
ଢେର ନ୍ୟାୟ ମିଳିଗଲା, ଢେର ମଣିଷ ପଡ଼ିଆ ଦେଖିଲି। ଚାଲ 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 ଚାଲ, ଆଉ ଦରକାର ମୂଲ୍ୟ।